ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର କାହାଣୀରେ ବର୍ଣ୍ଣନା କରାଯାଇଛି କାକା ସାହେବ ଦୀକ୍ଷିତଙ୍କର କଥା। ଚାଲନ୍ତୁ ଶୁଣିବା। 1916ରେ କାକା ସାହେବ ଦୀକ୍ଷିତ ଶିରିଡ଼ିରେ ଥିବାବେଳେ ଫେବୃଆରୀ 6 ତାରିଖରେ ମୁମ୍ବାଇ କୋର୍ଟରେ ତାଙ୍କର ମାମଲା ଅଛି ବୋଲି ଚିଠି ପାଇଲେ। ଫେରିବା ପାଇଁ ବାବାଙ୍କ ଅନୁମତି ପ୍ରାର୍ଥନା କରିବାରେ ଏବେ ଯିବାର କୌଣସି ଆବଶ୍ୟକତା ନାହିଁ, ପରେ ଦେଖିବା ବୋଲି ବାବା କହିଲେ। ଦୀକ୍ଷିତ ଫେରିବାର କାର୍ଯ୍ୟକ୍ରମ ବାତିଲ କଲେ 9 ତାରିଖ ଏବଂ ପରେ 9ରୁ 13 ତାରିଖ ପର୍ଯ୍ୟନ୍ତ ମାମଲା ଘୁଞ୍ଚିଗଲା। ବାବା 14 ତାରିଖରେ ଦୀକ୍ଷିତଙ୍କୁ ମୁମ୍ବାଇ ଫେରିଯିବାକୁ ଅନୁମତି ଦେଲେ। ସେଠାରେ ପହଞ୍ଚି ଖବର ପାଇଲେ ଯେ ମାମଲାର ତାରିଖ 15କୁ ପୁଣି ଘୁଞ୍ଚିଯାଇଛି। ଦୀକ୍ଷିତ ବୁଝିପାରିଲେ ଯେ ବାବାଙ୍କ ଭଳି ତ୍ରିକାଳଦର୍ଶୀ ଓ ଭକ୍ତ ରକ୍ଷକ ଆଉ କେହି ନାହାନ୍ତି। ଜୟ ଶ୍ରୀ ସାଇ। ଆଜିର ଲୀଳା ଏହା ଥିଲା। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଏମିତି ହିଁ ଆମର ଲୀଳା ଶୁଣୁଥାନ୍ତୁ ଆଉ ବାବାଙ୍କର କୃପା ପ୍ରାପ୍ତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଶ୍ରୀ ସାଇ।